ନମସ୍କାର ପିଲାମାନେ, ଗୁଡ୍ ଇଭିନିଂ। ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମ୍ୟାଥ୍ସ I ଓଡ଼ିଆର ଯେମିତି ଆମେ ଜାଣିଛୁ କି ଆମର ଫ୍ରେଶ୍ ବ୍ୟାଚ୍ ଏବେ 10thର ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଖୁବ୍ ଶୀଘ୍ର ଆମକୁ ଏଇ ତଳେ ଦେଇଥିବା ଦୁଇଟା ନମ୍ବରରେ କ୍ଲିକ୍ କରିକି ଜଏନ୍ କର। ଆଣ୍ଡ ଏକ୍ସକ୍ଲୁସିଭଲି ଏଇଟା କେବଳ କେବଳ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ବୋଲିକି ଆମର ଏଇ ଆପ୍ଲିକେସନଟା। ତ ଦେଖିକିରି ଯେତେ ଶୀଘ୍ର ପାରୁଛ ଆମ ସାଙ୍ଗରେ ଜଏନ୍ କର। ଏବଂ ଆମେ ଏବେ ଆମର ଲାଇକ୍ ଅନଲାଇନ୍ କ୍ଲାସେସ୍ରେ ଆମେ ଆମର ଡେଇଲି ଲାଇଭ୍ କ୍ଲାସ୍ ହେଉଛି, PDF ବି ପ୍ରୋଭାଇଡେଡ଼ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ସବୁ PDF share କରାଯାଉଛି ଆଣ୍ଡ ବାକି ସବୁ ଜିନିଷ ବି ଅଛି। ତ ତମେ ପୁରା କା ପୁରା ଏଇଟାର ମାନେ ବହୁତ କମ୍ ପଇସାରେ ବହୁତ ଭଲ ଫ୍ୟାସିଲିଟିସ୍ ତୁମକୁ ଏଠି ମିଳିବ। ତ ସେଇଟା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତ ଯେତେ ଶୀଘ୍ର ପାରୁଛ ଆମ ସାଙ୍ଗରେ ଜଏନ୍ କର। ଠିକ୍ ଅଛି। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା, ଆମର ଯେମିତି ବୀଜଗଣିତର ପ୍ରଥମ ଚାପ୍ଟରଟା ସରିଯାଇଛି, ତ ଆମେ କ'ଣ କରୁଥିଲେ, ତାର ଟିକେ MCQ ଯାକ ଡିସ୍କସନ୍ କରିଥିଲେ। ତ ମୁଁ ଯେମିତି ତୁମକୁ ପ୍ରମିସ୍ କରିଥିଲି କି ଆମେ 60ଟା MCQ practice କରିବା, ତ ଆମେ 60ଟା MCQ ଏବେ ପ୍ରାକ୍ଟିସ୍ କରିବା ତାର। ତ ଆଜି ଆମର ବୀଜଗଣିତର ପ୍ରଥମ ଏକ୍ସରସାଇଜ, ସରି, ପ୍ରଥମ ଚାପ୍ଟରର ଏଇଟା ଆଜି ଏଣ୍ଡ ହେବାକୁ ଯାଉଛି। ଠିକ୍ ଅଛି। ତ ଚାଲ ଆମେ MCQ ଡିସ୍କସନ୍ରୁ ଷ୍ଟାର୍ଟ କରିବା। ହେଲା, ଆଉ ଆଜି ଆମର ଏଇଟା ଶେଷ ହେଇଯିବ। କାଲିଠାରୁ ଆମେ ଜୋମେଟ୍ରି ଷ୍ଟାର୍ଟ କରିବା। ତମର ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେଇଟା ଜୋମେଟ୍ରିକୁ ନେଇକି ଆସିବ। ତ ଯାହା କିଛି ବି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଠିକ୍ ଅଛି। ଆମେ ଆଶା କରୁଛୁ କି ତମର ରେସ୍ପନ୍ସଟା ମିଳିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ଭୁଲିବନି। ଲାଇକ୍, କମେଣ୍ଟ କର, ମ୍ୟାଟ୍ସାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଯେଉଁମାନେ ନୂଆ ଅଛ କି ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍ ବି କର ଆଉ ଫଲୋ କର। ତମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କର, ତାକି ଯେଉଁ ପିଲାମାନଙ୍କୁ ପାଠ ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ଏଇଟା ଥ୍ରୁରୁ ଇଜିଲି ଜାଣିପାରିବେ। ଠିକ୍ ଅଛି। ଚାଲ ଏବେ ଦେଖିବା ଆମର 32 ନମ୍ବରର କ୍ୱେଶ୍ଚିନ୍ କ'ଣ ନା, 3x plus 4y equal to 10 ଏବଂ 2x minus 3y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ପ୍ରଥମ ସୋପାନଟା କ'ଣ? ପ୍ରତିକଳ୍ପନ ପ୍ରଣାଳୀରେ ଯଦି ଆମେ ସମାଧାନ କରିବା, ତାର ପ୍ରଥମ ସୋପାନଟା କ'ଣ ହବ ପିଲାମାନେ? ପ୍ରତିକଳ୍ପନରେ ଆମେ କ'ଣ, ପ୍ରତିକଳ୍ପନକୁ ଆମେ ଇଂଲିଶରେ ଆଉ କ'ଣ କହିଥାଉ? ମେଥଡ ଅଫ ସବଷ୍ଟିଟ୍ୟୁସନ। ଆକୁ କ'ଣ କହିଥାଉ? ମେଥଡ ଅଫ ସବଷ୍ଟିଟ୍ୟୁସନ ବୋଲିକିରି ବି କୁହାଯାଏ। ତ ଏଇଟାରେ ଆମେ କ'ଣ କରୁ ନା, ପ୍ରଥମ ସମୀକରଣ ବ୍ୟବହାର କରି କୌଣସି ଏକ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରିବା। ଠିକ ଅଛି। ଏଇଟା ହଉଛି ଆମର କ'ଣ? ପ୍ରଥମ ସୋପାନ। ଠିକ ଅଛି। କେଉଁ ସହ ସମୀକରଣ ଦ୍ୱୟର ସମାଧାନଟା ସମ୍ଭବ ନୁହେଁ? ସମାଧାନଟା ସମ୍ଭବ ନୁହେଁ କେତେବେଳେ ହେଇଥାଏ? ଯେତେବେଳେ a1 by a2ଟା b1 by b2 ସାଙ୍ଗରେ ସମାନ, କିନ୍ତୁ ସିଏ c1 by c2 ସାଙ୍ଗରେ ସମାନ ନୁହଁ। ତ ଏବେ ଦେଖ ପିଲାମାନେ, କୋଉଠି ସେମିତି ଆସୁଛି କି a1 by a2ଟା b1 by b2 ସାଙ୍ଗରେ ତ ସମାନ, କିନ୍ତୁ c1 by c2 ସାଙ୍ଗରେ ସମାନ ନୁହଁ? କୋଉଠି ଆସୁଛି ଦେଖିଲ? ପ୍ରଥମଟା ଚେକ୍ କର। ପ୍ରଥମଟାରେ ହିଁ ଆମର ଆସିଯାଉଛି, ଆମର ସମାଧାନଟା ବାହାରି ପଡୁଛି ନା? ତ ଏଇଟା ହିଁ ହବ ଆମର ଆନ୍ସର। ହେଲା, ଚାଲ 34 ନମ୍ବର କ୍ୱେଶ୍ଚିନ୍ କୁ ଯିବା। X plus ୱାଇଟା ଯଦି 0 ଏବଂ x minus ୱାଇଟା ବି 0, ତ ଏଇ ସହ ସମୀକରଣ ଦ୍ୱୟର ଲେଖନ ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ସେମାନଙ୍କର କୋଉ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ଟିକେ କହିଲ ପିଲାମାନେ? ଏଇଟା ଏମିତି ଆମର ସମସହ ସମୀକରଣର ଫର୍ମାଟରେ ଅଛି ନା? ସମସହ ସମୀକରଣ କିମ୍ବା ଯାହାକୁ ଆମେ ହୋମୋଜିନିୟସ୍ ଇକ୍ୱେସନ ବି କହିଥାଉ, କିମ୍ବା କ'ଣ ଓଡ଼ିଆରେ କ'ଣ କହିଥାଉ? ସମ ସମୀକରଣ, ସମସହ ସମୀକରଣ। ତ ଏଇଟାର କେମିତି ଫର୍ମାଟଟା ଥାଏ ନା, a1x plus b1y equal to 0, a2x plus b2y equal to 0, ଏମିତି ଫର୍ମାଟରେ ଥାଏ ଏ ଦୁଇଟା। ତ ଏମିତି କେସ୍ରେ ଏଟାର କ'ଣ କ'ଣ ଆନ୍ସର ହବ? ଆମେ କହିଥିଲେ ଡାଇରେକ୍ଟ ଆଖି ବନ୍ଦ କରି କ'ଣ ଟିକ୍ କରିବ ନା, 0 ଏବଂ 0 ତାର ଆନ୍ସରଟା ହବ। ଠିକ ଅଛି। ସହ ସମୀକରଣ, ଏଇ ଦୁଇଟା ସହ ସମୀକରଣର କେତୋଟି ସମାଧାନ ହେଇପାରିବ ପିଲାମାନେ? କେତୋଟି ସମାଧାନ ହେଇପାରିବ, ତାହା ପାଇଁ ଆମର ଫର୍ମୁଲା ପକେଇବ a1 by a2, b1 by b2, c1 by c2। ତିନିଟା ଯାକ କାଢ, କୋଉ କଣ୍ଡିସନଟା ସାଟିସ୍ଫାଇ କରୁଛି ସେଇଟାର ଆନ୍ସର ତମେ କାଢିକିରି ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଟି ର କେଉଁ ମାନ ପାଇଁ tx plus 3y equal to 0 O 3x plus ty equal to 0, ଏଇ ଦୁଇଟାର ଅସଂଖ୍ୟ ସମାଧାନ ହବ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟା କ'ଣ ଥିଲା ପିଲାମାନେ ଟିକେ ମନେ ପକାଅ। ଅସଂଖ୍ୟ ସମାଧାନ ପାଇଁ ଆମର କିଛି ହଉ କି ନ ହଉ, a1 by a2 ଟା b1 by b2 ସାଙ୍ଗରେ ସମାନ ହଉଥିଲା ଏବଂ ସିଏ c1 by c2 ସାଙ୍ଗରେ ବି ସମାନ ହଉଥିଲା। କିନ୍ତୁ ଏଠି ଆମର ତ c1 by c2 ଟା ନାହିଁ, ତ ଆମେ ଏଇଟାକୁ କନସିଡର କରିବାନି। ଆମେ ଓନ୍ଲି କ'ଣ ନେବା? a1 by a2 ଏବଂ b1 by b2 ନେବା। ତ a1 by a2 ଏବଂ b1 by b2 କୁ କ'ଣ କରିବା? ସମାନ କରିବା। ଏଠି a1 କ'ଣ ଅଛି? T ଅଛି ଏବଂ a2 କ'ଣ ଅଛି? 3। ସେମିତି b1 କେତେ ଅଛି? 3 ଏବଂ b2 ହେଉଛି t। ତ ଆକୁ ଯଦି ସମାଧାନ କରିବା, t square ମୋତେ ମିଳିବ 9 ଏବଂ t ମୋତେ ମିଳିବ ପ୍ଲସ୍ ଅର୍ ମାଇନସ୍ 3। ତ କ'ଣ ହବ? ଅପସନ୍ ନମ୍ବର ସି ହେଇଯିବ ଆମର ଆର ସଲ୍ୟୁସନ୍। ତାପରେ ଏଇଠି କ'ଣ କହିଛି ପିଲାମାନେ କି x plus 2y minus 5 equal to 0, 8x plus ky minus 10 equal to 0, ଏଇ ସମୀକରଣ ଦୁଇଟା ଅସଙ୍ଗତ ହେବେ ତ k ର ମାନ କେତେ ବୋଲି ପଚାରୁଛି। ଅସଙ୍ଗତ ଯଦି ହେବେ ତ k ର ମାନ କେତେ? ତ ଅସଙ୍ଗତ ହେଲେ କ'ଣ ହବ ନା a1 by a2 ଟା b1 by b2 ସାଙ୍ଗରେ ସମାନ, କିନ୍ତୁ ସିଏ c1 by c2 ସାଙ୍ଗରେ ସମାନ ନୁହଁ। ତ ସେଇଟା ପୁଟ୍ କର and k ର ଭ୍ୟାଲ୍ୟୁଟା କାଢ। ଠିକ ଅଛି। ସେମିତି ଏଇଟା ଦେଖ ପିଲାମାନେ, ଏଇଟା ବି କ'ଣ କହିଛି? ଅସଂଖ୍ୟ ସମାଧାନ ଯଦି ହେବେ, ଅସଂଖ୍ୟ ସମାଧାନ ପାଇଁ କ'ଣ କଣ୍ଡିସନଟା ଥିଲା କହିଲ? A1 by a2 ଟା b1 by b2 ସାଙ୍ଗରେ ସମାନ ଏବଂ ସିଏ c1 by c2 ସାଙ୍ଗରେ ମଧ୍ୟ ସମାନ। ଆକୁ କରିକି ତମେ ଏଠୁ k ର ଭ୍ୟାଲ୍ୟୁଟା କାଢି ଦେଇ ପାରିବ ଫର୍ମୁଲା ପକେଇକିରି। ସମାନ୍ତର ଯୋଉଟା ପିଲାମାନେ, ସମାନ୍ତର ଯେତେବେଳେ ଆମେ ପଢିଥିଲେ ମନେ ପକାଅ, ସମାନ୍ତର ସରଳ ରେଖା ଯଦି ମତେ ମିଳିବ, ସମାନ୍ତର ସରଳ ରେଖା ମିଳିଲେ ତାର କେତୋଟି ସମାଧାନ ହେଇପାରିବ ନା ଅସଂଖ୍ୟ ସମାଧାନ ହେଇପାରିବ ନା? ଆମେ ପଢିଥିଲେ ଏଇ ଜିନିଷଟା। ଯଦି ସମାନ୍ତର ସରଳ ରେଖା ମିଳେ ମତେ, ଦୁଇଟି ସମୀକରଣରୁ ସମାନ୍ତର ସରଳ ରେଖା ମିଳିଲା, ତ ତାର କେତୋଟି ସମାଧାନ ହେଇପାରିବ ନା ଅସଂଖ୍ୟ ସମାଧାନ ହେଇପାରିବ, ହଁ କି ନାହିଁ? ତ ଏଇ ଦୁଇଟା ଲେଖାଚିତ୍ର ଯଦି ସରଳ ରେଖା ହବ, ତ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟା କ'ଣ ନା a1 by a2 b1 by b2 ସାଙ୍ଗରେ ସମାନ ଏବଂ ସେ c1 by c2 ସାଙ୍ଗରେ ସମାନ। ତ ଏଇ ତିନିଟା ଭିତରେ କୋଉ ଦିଟାକୁ ବି ନେଇଯାଅ, a1 by a2 b1 by b2 କୁ ନିଅ କିମ୍ବା b1 by b2 c1 by c2 ସାଙ୍ଗରେ ବି ନିଅ, ତମକୁ ତମର ଆନ୍ସରଟା ଏଇଠୁ ହିଁ ମିଳିଯିବ। ଠିକ ଅଛି। ଏଇଠି କ'ଣ କହିଛି ତାପରେ ଦେଖ, କେଉଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ହବ? କେଉଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ହବ କିମ୍ବା ୟୁନିକ୍ ସଲ୍ୟୁସନ ଯୋଉ କହିଥା ଆମେ, ଗୋଟେ ମାତ୍ର ଏକମାତ୍ର ସମାଧାନ ହବ କିମ୍ବା ଅନନ୍ୟ ସମାଧାନ ହବ, ସେଟା ଆମର କୋଉ କେସରେ ହୁଏ ନା a1 by a2 not equal to b1 by b2 equal to c1 by c2 କି not equal to c1 by c2 ହବ କି ଇକ୍ୱାଲ ଟୁ ହବ, କିଛି ଫରକ ପଡୁନି। ଆମର ମେନ୍ ଏଇଠି ହିଁ ଆମର ଯଦି ଇକ୍ୱାଲ ଟୁ ନ ହେଲା ତ ଆମର ଆଗକୁ ଆଉ ବଢିବାର ହିଁ ନାହିଁ। ତ ଏଇଠି ଚେକ୍ କର କ'ଣ ହବ ନା ସବୁ ଯାକର କେସରେ ଆମର ହଉଛି, କିନ୍ତୁ ଗୋଟେ ଏ କେସଟାରେ ହିଁ ଆମର ହଉନାହିଁ। ତ ସେଟା ପାଇଁ ଆମର ଆନ୍ସର ହେଇଯିବ ଅପସନ ନମ୍ବର ଏ। ସହ ସମୀକରଣ ଦ୍ୱୟର ଲେଖଚିତ୍ରଟା କିପରି ହବ? ପିଲାମାନେ ଲେଖଚିତ୍ରକୁ ବି ଆମେ କେମିତି କାଢୁଥିଲୁ ନା a1 by a2 b1 by b2 c1 by c2। ଯଦି ତିନିଟା ଯାକ ଇକ୍ୱାଲ ଟୁ ଇକ୍ୱାଲ ହେଇଗଲେ ମାନେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେଲେ ଆର ରେଖା ଯାକ ହେବେ ସମାନ୍ତର। ଠିକ ଅଛି। ସେମିତି ସରି ସମାନ ହେଲେ ଆମର କ'ଣ ହେବେ ନା ଏକ କିମ୍ବା ଅଭିନ୍ନ ହେବେ। କ'ଣ ହେବେ? ଅଭିନ୍ନ ରେଖା ହେବେ, ଏକ କିମ୍ବା ଅଭିନ୍ନ, ଗୋଟେ ହିଁ ରେଖା ଆମକୁ ମିଳିବ କିମ୍ବା ସେଟା ଅଭିନ୍ନ ହେବେ। ଠିକ ଅଛି। ସେମିତି ଯଦି a1 by a2 ଟା b1 by b2 ସାଙ୍ଗରେ ହିଁ ସମାନ ହବନି, ତ ସେଇ କେସରେ ଆମର କେମିତି ହବ ନା ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନ ହେଲେ କେମିତି ପ୍ରକାର ରେଖା ମିଳିବେ ନା ପରସ୍ପର ଛେଦି। କ'ଣ ମିଳିବେ? ପରସ୍ପର ଛେଦି। ହେଲା। ସେମିତି ଯଦି ଆପଣ a1 by a2 b1 by b2 ସାଙ୍ଗରେ ସମାନ କିନ୍ତୁ c1 by c2 ସାଙ୍ଗରେ ସମାନ ନୁହଁ, ସେମିତି କେସରେ ଆମର କେତୋଟି ସମାଧାନ ହବ ନା ଅସମ୍ଭବ ହବ, ସମାଧାନ ଅସମ୍ଭବ। ଏବଂ ଏଇଟା ରେଖାଟା କେମିତି ମିଳିବ ନା ସମାନ୍ତର ରେଖା ମିଳିବ। ଏବେ ପୁଟ୍ କର, ଚେକ୍ କର ଏବଂ ଜଣାଅ କି କୋଉ ପ୍ରକାର ରେଖାଟି ଆସୁଛି। ଏବେ ଏଇଠି ପଚାରୁଛି କି ଟି ର କୋଉ ଭ୍ୟାଲ୍ୟୁ ପାଇଁ, ଟି ନାହିଁ ଏଇଟା କେ, ଏଇଟା କେ, କେ ର କେଉଁ ମାନ ପାଇଁ ଏଇ ଦୁଇଟି ସମୀକରଣର ଏକ କିମ୍ବା ଅଭିନ୍ନ ହବ। ଏଇଠି କଣ୍ଡିସନ ତିନିଟା ଲେଖା ହେଇଛି, ତିନିଟା କଣ୍ଡିସନ ପକେଇକି ଚେକ୍ କରିକି କହିବ ଏଟାର କଣ ହବ ଆନ୍ସର। ହେଲା।
ଚାଲ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। କ'ଣ ଦେଇଛି ନା x minus t y minus 5 ଯଦି 0 ହୁଏ ଏବଂ x minus t y plus 10 equal to 0 ହୁଏ, ତ ଏଇ ଦୁଇଟା ଯୋଉ ସରଳ ରେଖା ଅଛନ୍ତି କ'ଣ ନା ପରସ୍ପରକୁ ଗୋଟେ ହିଁ ବିନ୍ଦୁରେ ଛେଦ କରୁଛନ୍ତି, ମାନେ ତାଙ୍କର କେତେଟା ସମାଧାନ ହେଇପାରିବ ନା କେବଳ ଗୋଟେ ଏକମାତ୍ର ସମାଧାନ ଆଙ୍କର ହେଇପାରିବ। ଆଣ୍ଡ ଏକମାତ୍ର ସମାଧାନର କଣ୍ଡିସନ କ'ଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ ନୁହେଁ। A1 କେତେ ଅଛି ନା 1, a2 କେତେ ଅଛି 1, not equal to b1 କେତେ ଅଛି ନା ମାଇନସ୍ ଟି ଏବଂ b2 କେତେ ଅଛି ମାଇନସ୍ 2। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ଟି ଟା ବିଲକୁଲ ବି 2 ସାଙ୍ଗରେ ସମାନ ନୁହଁ। ଟି ଟା କାହା ସାଙ୍ଗେ ସମାନ ନୁହଁ ନା 2 ସାଙ୍ଗରେ ସମାନ ନୁହଁ। ତାପରେ ଏଠି କ'ଣ ଦେଇଛି? ସେକେଣ୍ଡ 44 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 2x minus y plus 1 equal to 0 ସମୀକରଣ ଓ ନିମ୍ନୋକ୍ତ କେଉଁ ସମୀକରଣର ଅସଙ୍ଗତ ଯୋଡ଼ି ହବ? ତ ଅସଙ୍ଗତ ହବା ପାଇଁ କ'ଣ କଣ୍ଡିସନଟା ଥିଲା? A1 by a2 equal to b1 by b2 not equal to c1 by c2। ଦେଖ, ମୁଁ ସବୁ ଯାକ କ୍ୱେଶ୍ଚିନ୍ଟା କାହିଁକି କଣ୍ଡିସନକୁ କହୁଛି, କାହିଁକି ନା କଣ୍ଡିସନ ଯାକ ବହୁତ ଇମ୍ପୋର୍ଟାଣ୍ଟ। ତ କଣ୍ଡିସନକୁ ନେଇକିରି ହିଁ ବହୁତ ପ୍ରୋବ୍ଲେମ ଆସିବ। ଯଦି କଣ୍ଡିସନଟା ତମେ ସଲ୍ଭ କରିପାରୁନ, ତ ତମକୁ ଏକ୍ଜାମରେ ବହୁତ ଅସୁବିଧା ହବ। ତ ଏଇଠି ଦେଖ, କୋଉଟାରେ a1 by a2 ଟା b1 by b2 ସାଙ୍ଗେ ତ ସମାନ, କିନ୍ତୁ c1 by c2 ସାଙ୍ଗରେ ସମାନ ନୁହଁ। ଚେକ୍ କରିବା। ଏଇଟା କ'ଣ ଆସିବ ଦେଖ, 2 ବାଇ 4 ଆଉ b1 by b2 କେତେ ଆସିଲା? ମାଇନସ୍ 1 ବାଇ 5। ତ ଏଇଟା ହେବ ନାହିଁ, ଛାଡ଼। ନେକ୍ସଟ ଆମର କ'ଣ ରହିଲା? 2 by 4 minus 1 by minus 2, ଆଉ ଗୋଟେ କ'ଣ ଆସିଲା? 1 ବାଇ 3। ଏଇ ଦୁଇଟା ସମାନ, କିନ୍ତୁ ଏଇଟା ସାଙ୍ଗରେ ସମାନ ନୁହଁ। ତ ଆମର ଅପସନ୍ ବି ହେଇଯିବ ଆର ଆନ୍ସର। ସେମିତି ଚାହିଁଲେ ଆମେ ବାକି ଯାକ ପାଇଁ ବି ଚେକ୍ କରିଦେଇ ପାରିବା। ଠିକ ଅଛି, ବାକି ଯାକ ପାଇଁ ବି ଆମେ ଚେକ୍ କରିଦେଇ ପାରିବା। ସେମିତି ଅନନ୍ୟ ସମାଧାନ, ଏଇଟା ବି ପିଲାମାନେ ତମେ କରିପାରିବ। ନିମ୍ନସ୍ଥ କେଉଁ ସମୀକରଣ ପାଇଁ, କେଉଁ ସମୀକରଣ ଆଉ ଏଇଟାର ଯୋଡ଼ି ଅନନ୍ୟ ସମାଧାନ ହବ? ଅନନ୍ୟ ସମାଧାନର କଣ୍ଡିସନଟା ପକାଅ, a1 by a2 not equal to b1 by b2। Check କର କ'ଣ ହବ। ଏଇଟା ଅପସନ୍ ନମ୍ବର 1 ତ ହବନି, ଏଇଟା ବି ହବ ନାହିଁ, ଏଇଟା ହବ ତାର ଆନ୍ସର। ହେଲା, ଏମିତି ଏଟାକୁ ସବୁ ଚେକ୍ କରିବ। ଏଟାକୁ ମୁଁ କହିଦଉଛି ନା, ତମେ ନିଜେ ବି ଚେକ୍ କରିବ। ଏବେ ଦେଖ ପିଲାମାନେ, ଏଇଟା ଦୁଇଟା ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ମେନ୍ ଆମର ହାଇଲାଇଟ୍ କ'ଣ ଦେଖ ପିଲାମାନେ, ସଙ୍ଗତ ଏବଂ ସ୍ୱତନ୍ତ୍ର। ଯଦି ସଙ୍ଗତ ଓ ସ୍ୱତନ୍ତ୍ର ହଉଛନ୍ତି, ସେମାନଙ୍କ ଲେଖଚିତ୍ରଟା କେମିତି ହବ ବୋଲିକି ପଚାରିଛି। ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ସେମାନଙ୍କ ଲେଖଚିତ୍ରଟା କେମିତି ହବ? ସଙ୍ଗତ ହଉଛନ୍ତି କିନ୍ତୁ ସ୍ୱତନ୍ତ୍ର ଅଛନ୍ତି, ତ ଛେଦି ହବ, ଗୋଟେ ବିନ୍ଦୁରେ ଛେଦ କରିବେ। ଠିକ ଅଛି। ସେମିତି ସଙ୍ଗତ ଓ ନିର୍ଭରଶୀଳ ହେଲେ କ'ଣ ହବ ନା ଅଭିନ୍ନ ହବ। ନିର୍ଭରଶୀଳ ହେଲେ ଅଭିନ୍ନ ହବ। ସେମିତି ଅସଙ୍ଗତ ହେଲେ କ'ଣ ହବ ନା ସମାନ୍ତର ହବ। ଠିକ ଅଛି। ଏଇଟା ହଉଛି ଆମର ତିନିଟା ମେନ୍ ମେନ୍ ଜିନିଷ। ଏଇ କ୍ୱେଶ୍ଚିନ୍ ଯାକ ଟିକେ ପ୍ରାକ୍ଟିସ କରିବ। ହେଲା, ଏଠି କ'ଣ କହିଛି କି କେଉଁ ଅବସ୍ଥାରେ ax plus by plus c ଟାକୁ ସମୀକରଣଟିକୁ ଏଇ ରୂପରେ ପ୍ରକାଶ କରିହବ ନାହିଁ? କେଉଁ କେତେବେଳେ କରିହବନି? ଯେତେବେଳେ ଆମର ବିଟା 0 ହେଇଯିବ, ସେତେବେଳେ ଆମେ ଏଇ ରୂପରେ ପ୍ରକାଶ କରିପାରିବା ନାହିଁ। ହେଲା, ଏଇଟା ହଉଛି ଆମର ଆର ସଲ୍ୟୁସନ କି ବି ଯଦି 0 ହେଇଗଲା, ତାକୁ ୱାଇ ରୂପରେ ଦେଖେଇବାଟା ପସିବଲ ନାହିଁ। ହେଲା, ନେକ୍ସଟ କ'ଣ କହିଛି ପିଲାମାନେ? Ax plus by plus c equal to 0 ସମୀକରଣରେ x କୁ ଯଦି y ମାଧ୍ୟମରେ ଆମେ ପ୍ରକାଶ କରିବା, ତ ସର୍ତ୍ତଟି କ'ଣ ନା ଅବଭିୟସ ସେଇ କ୍ୱେଶ୍ଚିନ୍ଟାକୁ ହିଁ ଏତେ ବୁଲେଇ ବାଙ୍କେଇକି ଦେଇଦେଲା ନା, ସେଇ କ୍ୱେଶ୍ଚିନ୍କୁ ହିଁ ବୁଲେଇ ବାଙ୍କେଇକି ଦେଇଦେଇଛି। କ'ଣ ନା ସମୀକରଣରେ x କୁ y ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ଆଉ ଏଇଠି ଯୋଉ ଆମର କ'ଣ ଦେଇଛି ନା ଏଇ ରୂପରେ ଦେଖେଇ ପାରିବା ନାହିଁ, ତ ସେମ୍ ଆମର ଅପସନ ହେଇଯିବ। ଯେତେବେଳେ ଆମର ବିଟା 0 ହେଇଯିବ, ସେଇ କେସରେ ଆମର କ'ଣ ହବ ନା ଆମେ ଏମିତି ସମୀକରଣଟାକୁ y ମାଧ୍ୟମରେ ଦେଖେଇ ପାରିବା ନାହିଁ। ଠିକ ଅଛି। ନେକ୍ସଟ ଆମର କ'ଣ କହିଛି ନା 7x minus 9y equal to 25 ଯଦି ହବ ଏବଂ 9x minus 7y equal to 23 ହବ, କୋଉ କେସ୍ରେ, ମାନେ ସରି, ଆମର ଏଇ ସମୀକରଣ ଦୁଇଟାକୁ ସମାଧାନ କରିଲେ ଆମର x minus y ର ମାନ କେତେ ବୋଲିକିରି ଆମକୁ ପଚାରିଛି। କ'ଣ ପଚାରିଛି ନା x minus y ର ମାନଟା କେତେ ବୋଲିକିରି ପଚାରିଛି। ଠିକ ଅଛି। ତ ପିଲାମାନେ ଚାଲ ଆକୁ ଆଗ ଆମେ ଯଦି ସଲ୍ଭ କରିବାକୁ ଯିବା ତ କ'ଣ ହବ ଦେଖ। ଏଟାକୁ ମୁଁ କ'ଣ କରୁଛି ନା ମୁଁ ଏତେ ସମାଧାନ କରୁନି, ଏଟାକୁ ଟିକେ ଛୋଟ ଟେକ୍ନିକଟା ଗୋଟେ କହୁଛି। ଦେଖ କେମିତି ଆମକୁ କ'ଣ ପଚାରିଛି ନା x minus y ପଚାରିଛି। ମୁଁ କ'ଣ କରିବି, ଦିଟା ଯାକୁ ମାଇନସ୍ କରିଦେବି, ମାନେ ଏକ ଦୁସରେ ସାଙ୍ଗରେ, ପରସ୍ପର ସାଙ୍ଗରେ ମାଇନସ୍ କରିଦେବି। ତ ଏଇଟା କ'ଣ ହେଇଯିବ ଦେଖ, 9x minus 7y equal to 23 ଅଛି। 7x ମାଇନସ୍। ଆଚ୍ଛା, ଏଇଟା ଆମର ଏଇଠୁ ସଲ୍ଭ ହେଇପାରିବନି ନା, ଏଇ ମେଥଡ଼ରେ ହେଇପାରିବନି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଯଦି ଆମେ, ମୁଁ କ'ଣ ଭାବୁଥିଲି ଦେଖ, ଏମିତି ଲେଖିଲେ ଯଦି 7y equal to 23 and 7x minus 9y equal to କେତେ ନା 25। ଠିକ୍ ଅଛି, ଆମେ ଆଗକୁ ଯଦି ମାଇନସ୍ କରିବାକୁ ଯିବା, ଏଟାକୁ ମାଇନସ୍ କର, ଏଇଟା ହେଇଯିବ ପ୍ଲସ୍, ଏଇଟା ମାଇନସ୍, ତ ଏଇଟା କ'ଣ ହବ? 9x minus 7x ହେଇଯିବ 2x। ତାପରେ minus 7x plus minus 7y plus 9y ହେଇଯିବ ପ୍ଲସ୍ 2। ଆମକୁ ପ୍ଲସ୍ଟା ମିଳିଯାଉଛି ନା, ଆମକୁ ଏଇଠି କ'ଣ ଦରକାର? ଆମକୁ ମେନ୍ ଆମର ମାଇନସ୍ର ଦରକାର ନା, ସେଇଟା ପାଇଁ ଆମର ଏଇଟା କ'ଣ ହେଇଗଲା ନା, ଏଇଟା ଟିକେ ପସିବଲ୍ ନାହିଁ ହେଲା। ଏଇଟାକୁ ଯଦି ଆମେ କରିବାକୁ ଯିବା ତ ଏମିତି କେସ୍ରେ ଆମର ଏଇଟା ପସିବଲ୍ ହେଇପାରୁନି। ଠିକ୍ ଅଛି, ତ ଚାଲ ଆକୁ ଆମେ ନର୍ମାଲ ମେଥଡ଼ରେ ବି କରିବା। ତ କରିଲେ ବି ଆମର କ'ଣ ହବ ଦେଖ ପିଲାମାନେ, ଆକୁ ସଲ୍ଭ କରିବାକୁ ଟ୍ରାଏ କର। 7x minus 9y minus 25 equal to 0 ଏବଂ 9x minus 7y minus 23 equal to 0। ଏବେ ଆକୁ ମୁଁ ବଜ୍ରଗୁଣନ ପ୍ରଣାଳୀରେ କରିଦେବି, କାହିଁକିନା ବଜ୍ରଗୁଣନ ପ୍ରଣାଳୀରେ ଡାଇରେକ୍ଟ ଫର୍ମୁଲାଟା ପଡ଼ିଯିବ। X equal to କେତେ ନା ପିଲାମାନେ? B1 C2 minus B2 C1 by A1 B2 minus A2 B1। ଏଇଟା ହେଉଛି ଆମର ସମାଧାନ। ତ ଏଠି B1 କେତେ ଅଛି ନା -9 and C1 C2 କେତେ ଅଛି ନା -23। ଏ ଦୁଇଟାକୁ ମଲ୍ଟିପ୍ଲାଏ କର। ମାଇନସ୍ ମାଇନସ୍ କ'ଣ ଦେଇଛି ପିଲାମାନେ? B2 C1, B2 କେତେ ଅଛି ନା -7 into minus 25 divided by A1 B2 କେତେ ନା 49 minus 49 plus 81। ଏଇଟା କେତେ ଆସିବ? 9 3 is 27, 9 2 is 197। ଏଇଟା ଆସିଲା କେତେ? 197 minus 7 5 is 35, 7 2 is 14, 15 16 17 divided by କେତେ ନା 11 minus 9 ହେଉଛି 2, 7 minus 4 ହେଉଛି 32। ଏଇଟା କେତେ ଆସିଲା ପିଲାମାନେ? 7 minus 5 2, 9 minus 7 ହେଉଛି 2, 22 by 32। ଏଇଟା ଆସିବ 11 by 16। ଠିକ ଅଛି, ସେମିତି ଆମେ y ଟା କାଢ଼ିବା, C1 A2 minus A2 C1 divided by A1 B2 minus A2 B1। C1 A2 ମାନେ କ'ଣ? Minus 25 into 9 minus minus 23 into 7 divided by 32। ଆମେ ଯେହେତୁ କାଢ଼ି ଦେଇଛେ, ତାକୁ ବାରମ୍ବାର କାଢ଼ିବାର କିଛି ଭ୍ୟାଲ୍ୟୁ ନାହିଁ। ଇକ୍ୱାଲ୍ ଟୁ ଏଟାକୁ ସଲ୍ଭ କଲେ କ'ଣ ହେଇଯିବ? 9 5 45, 5 4 9 2 225, minus 225 plus 7 3 is 15, 5 1 7 2 is 14, 7 3 is, sorry, ଏଟା ଗୋଟେ minute, 7 3 is 21, 2 161 divided by 32। ଏଟା କ'ଣ ହେଇଯିବ? 5 minus 1 4, 12 minus 6 ହେଉଛି 64, minus 64 by 32। ଏଟା ହେଇଯିବ 8 8 ଯା 64, 8 4 ଯା 32, 2 ଯା ଆସିଲା minus 2 ହେଲା। ଏବେ ଏଇଟାକୁ ଯଦି ଆମେ ସମାଧାନ କରିବାକୁ ଯିବା, ଆମକୁ କ'ଣ ମିଳିବ ଦେଖ ନା, ଆକୁ ଯଦି ଆମେ ସମାଧାନ କରିକିରି କାଢ଼ିବା ତ x minus y କରିଲେ ଆମକୁ ଆର ସମାଧାନଟା ମିଳିବ ହେଲା। ଏଇଟା ଟିକେ କିଛି ଗୋଟେ ବୋଧେ ଟିକେ ଆମର କାଲକୁଲେସନଟା ଭୁଲ ହେଇଛି କି କ'ଣ, ଗୋଟେ ମିନିଟ୍ ରୁହ। ଏଇଟା କ'ଣ? 9 3 is 27। ଏଇଟା କେତେ ପିଲାମାନେ? 23 ଇଣ୍ଟୁ 9ଟା କରିଦେବ। 9 3 is ହେଉଛି 27, 9 2 8, 19 20, ଏଇଟା 207 ଆସିବ ହେଲା। ଏଇଟା ଆମର ଟିକେ କାଲକୁଲେସନ ମିଷ୍ଟେକ୍ ହେଇଯାଇଛି। 25 ଇଣ୍ଟୁ 7 କେତେ ଆସିବ? 7 5 35, 3 7 2 175। ଏଇଟା ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ନା ଏଇଟା 32 ହେଇଯିବ। 32 ବାଇ 32, ଏଇଟା କେତେ ଆସିବ ପିଲାମାନେ ନା 1 ଆସିବ। ଏବେ ଆକୁ ଯଦି ଆମେ ସମାଧାନ କରିବା, କ'ଣ ଆମକୁ ପଚାରିଛି ନା x minus y ପଚାରିଛି। ତ x minus y equal to କ'ଣ ହେଇଯିବ ନା 1 minus minus 2 equal to 3। ତ ଏଠୁ ଆମର ଆନ୍ସର କେତେ ଆସିଲା ନା 3 ଆସିଲା, ସରି, ହଁ, ଏଇଟା 3 ଆସିଲା। ଏବେ ଏଇ ସେମ୍ କ୍ୱେଶ୍ଚନଟା x plus y ପଚାରିଛି, ଆର ମୂଲ୍ୟ କ'ଣ ହେଇଯିବ ନା 1 କିମ୍ବା -1 ହବ। ଦେଖ କେମିତି ହବ, ଏଇଟାକୁ ଆମେ ଡାଇରେକ୍ଟ କରିଦେଇ ପାରିବା। ଏଇଟା କ'ଣ ନା 7x minus 9y equal to 25, ଏଇଟା ହେଇଯିବ 9x minus 7y equal to କେତେ ନା 23। ଏବେ ମାଇନସ୍ କର, ଏଇଟା କ'ଣ ଆସିବ ନା 2x minus 2x minus 2y ଆସିବ ଆମର କେତେ ନା 2। ତ x plus y ଆସିଯିବ ଆମର -1, ଆର ଆନ୍ସର ହେଇଯିବ -1। ଠିକ ଅଛି, ହେଲା ପିଲାମାନେ, ଏଇଟା ବୁଝିପାରିଲ? ତାପରେ ଏଠି କ'ଣ କହିଛି? ନିମ୍ନ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ? ଅସଙ୍ଗତ ହେବା ପାଇଁ କ'ଣ ସର୍ତ୍ତ ଥିଲା ମନେ ପକାଅ ପିଲାମାନେ। A1 by A2 ଟା B1 by B2 ସାଙ୍ଗେ ତ ସମାନ, କିନ୍ତୁ ସେ C1 by C2 ସାଙ୍ଗରେ ସମାନ ନୁହଁ। ଏବେ ଏଇଠାରେ ଏଇଟା ଆମର ବୋଧେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି କି କ'ଣ? ହଁ, ଏଇ କ୍ୱେଶ୍ଚିନ୍ଟା ଆମର ରିପିଟ୍ ହେଇଛି ପିଲାମାନେ। 54 ନମ୍ବର କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ଆମେ ଏଇଟାର ଆନ୍ସର ଜାଣିଛୁ କ'ଣ ନା ଆନ୍ସରଟା ହେଉଛି ୟାର 3। ଠିକ ଅଛି, ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 93x plus 37y। ଏଇଟା ଦେଖ ପିଲାମାନେ, ଏଇଟା କୋଉ ପ୍ରକାର ସମୀକରଣ କହିଲ? ଇଏ ଏକ୍ସାମ୍ପଲ ହେଉଛି ଆମର ସମ ସହ ସମୀକରଣ। ଏଇଟା କୋଉ ପ୍ରକାର ସମୀକରଣ ନା ସମସହ ସମୀକରଣ। ତ ଏମିତି ସମୀକରଣର ସମାଧାନଟା କ'ଣ ଥାଏ? 0 0। ହେଲା, ଏଠି କ'ଣ କହିছে? ଦ୍ୱୟର କୌଣସି ସମାଧାନ ନାହିଁ, ମାନେ ସମାଧାନ ଅସମ୍ଭବ ହବା ପାଇଁ କ'ଣ କଣ୍ଡିସନଟା ଥିଲା ପିଲାମାନେ? A1 by A2 ଟା B1 by B2 ସାଙ୍ଗରେ ସମାନ, କିନ୍ତୁ ସିଏ C1 by C2 ସାଙ୍ଗରେ ସମାନ ହବନି। ଯେହେତୁ C1 by C2 ରାଜି ମାନେ ରାଗିଗଲା, ସେ ସମାଧାନ ଦେଲାନି ଆଉ। ଠିକ ଅଛି, ତ ଏଇ କେସରେ ଆମେ ପକେଇବା ଚାଲ 5 by 1 equal to କେତେ? K by 2। ତ k ଟା କେତେ ମିଳିଲା ପିଲାମାନେ ମତେ? 10। ତ ଆର ଆନ୍ସର ହେଇଯିବ 10। ସେମିତି 57 ନମ୍ବର ଦେଖ କ'ଣ କହୁଛି, 2x plus y minus 3 equal to 0, x minus y equal to 0। ଏଇ ସମୀକରଣ ଦ୍ୱୟର ସମାଧାନ କ'ଣ? ଏଇ ଦୁଇଟାକୁ ସମାଧାନ କାଢ଼ିବା ପାଇଁ ଆକୁ ଆମେ କ'ଣ କରିବା? ଚାଲ ଆକୁ ସଲ୍ଭ କରିବା। ଆକୁ ମାତ୍ର ଆମେ ଡାଇରେକ୍ଟ କରିପାରିବା। କେମିତି ଦେଖ, 2x plus y minus 3ଟା 0 ଏବଂ x minus y ଟା 0, ମାନେ କ'ଣ ନା x equal to କେତେ ପିଲାମାନେ ନା y। ଆମକୁ ଏଇଠୁ ମିଳିଲା, କ'ଣ ନା ଏଇଠୁ ମିଳିଲା। ଠିକ ଅଛି, ଏବେ x equal to y ଏଇଠି ପକେଇ ଦିଅ, ଏଇଟା କ'ଣ ହେଇଯିବ? 2y plus y equal to 3, 3y equal to 3 ଏବଂ y equal to କେତେ ଆସିଲା? 1। Y ଯେତେବେଳେ 1 ହବ, y ଟା x ସାଙ୍ଗରେ ସମାନ, ତ x ଟା ବି 1 ହେଇଗଲା, 1 1 ହେଇଗଲା ଆର ଆନ୍ସର। ସେମିତି ଏଇଟା ଦେଖ, ଏଇଟାରେ କ'ଣ କହିଛି ନା ଏଇ ଦୁଇଟାର ସମୀକରଣର ଦ୍ୱୟର ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟାକୁ ସଲ୍ଭ କରିବ ପିଲାମାନେ, ସେମ୍ ଏଇଟାର ବି ଆନ୍ସର ଆସିଯିବ 1 1। ଠିକ ଅଛି, ତାପରେ k equal to -14 ହେଲେ ଏଇ ଦୁଇଟାର ସମୀକରଣର କେତୋଟି ସମାଧାନ ହବ? ତ ପିଲାମାନେ -14 ଯଦି ହେଲା, ତ ଚାଲ ଆମେ ପୁଟ୍ କରିବା ଆମର ସମାଧାନଟା। ଆମର ଯୋଉ କଣ୍ଡିସନ ଥିଲା 2/6 ଗୋଟେ ହବ, -1 by -3 ଗୋଟେ ହବ, ଆଉ ଗୋଟେ କ'ଣ ଆସିଯିବ ନା -5 by -14। ଏଇ କେସ୍ରେ କ'ଣ ହେଇଛି ପିଲାମାନେ ନା ଏଇଟା ସିନା ସମାନ ହଉଛି, ଏଇଟା ସାଙ୍ଗେ ସମାନ ହଉନି, ତାର କେତେଟା ହବ ସମାଧାନ ହବ? ଶୂନଟି, ଅସମ୍ଭବ ସମାଧାନ ନା। ସେମିତି 60 ନମ୍ବର କ'ଣ ଅଛି ଦେଖ, ax plus by plus 5 equal to 0 ଏବଂ 2x plus y plus 1 equal to 0। ଏଇ ସମୀକରଣ ଦ୍ୱୟଟା ଅସଙ୍ଗତ ହେଲେ a is to b କେତେ ହବ ପଚାରିଛି। A is to b କେତେ ହବ ପିଲାମାନେ? ଅସଙ୍ଗତ ହବା ପାଇଁ କଣ୍ଡିସନଟା ପକାଅ, a1 by a2 b1 by b2 ସମାନ, ତ a by 2 equal to b by 1 ଏବଂ a by b କେତେ ନା 2 by 1, that is 2:1। R answer ହେଇଯିବ ଏଟା। ତ ପିଲାମାନେ ଏଇ ଶେଷ କ୍ୱେଶ୍ଚନ ସାଙ୍ଗରେ ଆମର ଏଇ ଚାପ୍ଟରର ଯୋଉ ଯେତିକି ବି ଏମିତି MCQ ଥିଲା ଆମେ ଏଇଟାକୁ ଦେଖିଲେ। ଯାହା ବି ପଡ଼ିବ ଆ ଭିତରୁ ହିଁ ପଡ଼ିବ। ତମ ଏକ୍ଜାମରେ ଯାହା ବି ଆସିବ ପ୍ରଥମ ଚାପ୍ଟରରୁ ଯଦି ବୀଜଗଣିତର କିଛି ପଡ଼େ ତ ସେଇଠାରୁ ହିଁ ପଡ଼ିବ। ଠିକ ଅଛି, ତ ଚାଲ ଆମେ ଏବେ ଟିକେ ଏମିତି ଟାଇପର ଦୀର୍ଘ ଯୋଉ କ୍ୱେଶ୍ଚିନ୍ ଯାକ ଅଛି ସେଗୁଡ଼ାକ ସବୁ ଟିକେ ଦେଖିବା, ପ୍ରଶ୍ନାବଳୀ ଯାକ ଦେଖିବା। ଏଇଟା ଦେଖ ପିଲାମାନେ, କହିଛି କି ପ୍ରତିକଳ୍ପନ ପ୍ରଣାଳୀ ବ୍ୟବହାର କରିକି ସମୀକରଣ ଦୁଇଟାର ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀ ତ ଆମେ ଶିଖିଛେ, ତ ଯିଏ ବି ନୂଆ ଅଛ କି ଏଇ ଭିଡ଼ିଓଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଆମେ ପୁରା ଏଇ ଚାପ୍ଟରର ଯେତିକି ବି କ୍ୱେଶ୍ଚିନ୍ ଅଛି ଆଉ ଯେତେଟା ବି ଏକ୍ସରସାଇଜର ଟପିକ୍ ଅଛି ସବୁକୁ କଭର କରିଛୁ ପୂର୍ବ ଭିଡ଼ିଓ ଯାକରେ। ତ ସେଇଟାକୁ ଗୋଟେ ଥର ଯାଇକି ଓଭରଲୁକ୍ କର, ତାପରେ ଏଇ ଭିଡ଼ିଓକୁ ଦେଖିଲେ ତମେ ବହୁତ ଇଜିଲି ବୁଝିପାରିବ। ସେମିତି ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା କହିଛି ବଜ୍ର ଗୁଣନ ପ୍ରଣାଳୀ ବ୍ୟବହାର କରିକି ସମାଧାନ କର। ତ ଏଇଟା ବି ତମେ କରିପାରିବ, ବଜ୍ର ଗୁଣନ ପ୍ରଣାଳୀ କେମିତି ବ୍ୟବହାର କରିକି କରାଯାଏ ସେଟାକୁ ବି କରିପାରିବ। ତାପରେ ଏଇଠି କହିଛି ଦେଖ, ଅପସାରଣ ପ୍ରଣାଳୀ ବ୍ୟବହାର କରିକି ଏଟାକୁ ସମାଧାନ କର। ଅପସାରଣ ମାନେ କ'ଣ? ଆମେ ଏଲିମିନେଟ୍ କରିବା, କୋଉ ଗୋଟେକୁ ହଟେଇବା। ଠିକ ଅଛି, ତାପରେ ଏଇଟା କହିଛି ଦେଖ ଲେଖଚିତ୍ର। ପିଲାମାନେ ଯେପର୍ଯ୍ୟନ୍ତ ତମକୁ କିଛି ପ୍ରୋସେସ କହିନି, ଲେଖଚିତ୍ର ବ୍ୟବହାର କରିବାର ଥିଲେ ସେ ଲେଖିଦବ କି ଲେଖଚିତ୍ର ବ୍ୟବହାର କର ବୋଲିକି। ଠିକ ଅଛି, ତ ଆପେ ଆପେ ନିଜେ ମନକୁ କରିବାକୁ ଷ୍ଟାର୍ଟ କରିବନି, ଲେଖଚିତ୍ର ସାହାଯ୍ୟରେ କର କହିଥିଲେ ଲେଖଚିତ୍ର ବ୍ୟବହାର କରିବ। ଠିକ ଅଛି, ହଁ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏଇ ଦୁଇଟାକୁ ସମାଧାନ କର ବୋଲି କହିଛି। ତ ତମେ ଯୋଉ ପ୍ରଣାଳୀରେ କରୁଛ କର, ଆକୁ ବଜ୍ରଗୁଣନ ପ୍ରଣାଳୀରେ କରିବା ପାଇଁ ଟ୍ରାଏ କରିବ, କାହିଁକିନା ବଜ୍ରଗୁଣନଟା ସବୁଠୁ ଇଜି, ସେଟା ଡାଇରେକ୍ଟ ଫର୍ମୁଲା ପଡ଼େ। ତ ସେଟା ପାଇଁ ସେଟା ତମକୁ ବହୁତ ଇଜି ଲାଗିବ, ତମେ ସେଇ ପ୍ରଣାଳୀରେ କରିବାକୁ ଟ୍ରାଏ କରିବ, ହେଲା। ତାପରେ ଏଇଟା ଲେଖଚିତ୍ର ଦ୍ୱାରା ଦେଖେଇବାର ଅଛି କି ଏହାର ସମାଧାନଟା ଅସମ୍ଭବ। ଦେଖ, ଏମିତି ଲେଖଚିତ୍ରରେ କରିବ, ତାପରେ ଦେଖେଇଦେବ। ଯେହେତୁ ସମାନ୍ତର ରେଖା ଆମକୁ ମିଳୁଛି, ସେଟା ପାଇଁ ଆମର କ'ଣ ହବ ନା କୋଉ ବି ବିନ୍ଦୁର ଛେଦ ନ କରିବା ଯୋଗୁଁ ଏଇ ସମୀକରଣ ଦୁଇଟାର ସମାଧାନ ସମ୍ଭବ ନୁହେଁ। ସେମିତି ଏଇଟା ଅପସାରଣ ପଦ୍ଧତିରେ କର କହିଛନ୍ତି, ତ ଅପସାରଣ ପଦ୍ଧତିରେ କରିବ। ପ୍ରତିକଳ୍ପନ ପଦ୍ଧତି ଦେଇଛି, ପ୍ରତିକଳ୍ପନରେ କରିବ। ବଜ୍ରଗୁଣନ ଦେଇଥିଲେ ବଜ୍ରଗୁଣନ କରିବ। ଯୋଉ ମେଥଡ ତମକୁ ଦେଇଥିବ, ସେଇ ମେଥଡରେ ତମେ ଆକୁ ସଲ୍ଭ କରିବ। ଠିକ ଅଛି ପିଲାମାନେ? ଏବେ ଦେଖ, ଏଇଟା ଦେଖ ତମର କେମିତି ଦେଇଛି। ଏଇଟା ଅଲଜେବ୍ରା କ୍ୱେଶ୍ଚନ ଯାକ ଦେଇଛି। ଦେଖ, ଏଟାକୁ ଟିକେ ଟ୍ରାଏ କରିବ କମ୍ପ୍ୟୁଟ କରିବା ପାଇଁ। ଗୋଟିଏ ଭଗ୍ନାଂଶର ଲବ ଓ ହର, ମୁଁ କହିଲି ଭଗ୍ନାଂଶର ଲବକୁ ମୁଁ ଏକ୍ସ ନଉଛି, ହରକୁ ମୁଁ ୱାଇ ନଉଛି ମନେକର, ହେଲା। ଲବ ହରରେ 2 ଯୋଗ କଲେ, ଏକ୍ସ ରେ ବି 2 ଯୋଗ କରିବା ଏବଂ ୱାଇ ରେ ବି 2 ଯୋଗ କଲେ ଆମକୁ ମିଳିବ 9/11। କିନ୍ତୁ ଲବ ହରରେ 3 ଯୋଗ କଲେ ଆମକୁ କେତେ ମିଳିବ କହିଛି ନା 5/6। ଦେଖ, ଏଇଟା ହିଁ। ତାପରେ ଏଇ ଦୁଇଟାକୁ ଯେତେବେଳେ ଆମେ ବଜ୍ର ଗୁଣନ କରିଦେବା, ଆମକୁ ଏମିତି ଗୋଟେ ସମାଧାନ ସମୀକରଣ ଦୁଇଟା ମିଳିବ। ସେ ଦୁଇଟା ସମୀକରଣକୁ ଆମେ ସମାଧାନ କରିକି ଆମର ଆନ୍ସରଟା କାଢିପାରିବା। ଆଉ କିଛି କ୍ୱେଶ୍ଚନ ନାହିଁ ପିଲାମାନେ, ସବୁ ଏଇ ପ୍ରୋଭାଇଡ କ୍ୱେଶ୍ଚନ ଯାକରେ ସବୁ ଏମିତି ଅଛି। ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦୁଇଟା ସମାଧାନ କର, ଏମିତି ଟାଇପର କ୍ୱେଶ୍ଚନ ହିଁ ଅଛି। ଠିକ ଅଛି? ତ ତମର ଏଇ କ୍ୱେଶ୍ଚନ ସାଙ୍ଗରେ ତମର ଏଇ ଚାପ୍ଟରଟା ସରିଲା। ତ ପିଲାମାନେ, ତମ ପାଇଁ ଟାସ୍କ ଏଇଟା କି ତମେ ଏଇ ଚାପ୍ଟରଟାକୁ ସଲ୍ଭ କର। ଯାହା ତମର କିଛି ବି ଡାଉଟ୍ ବାହାରୁଛି, ଏଟାରେ ପଚାର ଏବଂ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଭିଡ଼ିଓ କେମିତି ଲାଗୁଛି, ଆଉ କ'ଣ କରିକି ଭିଡ଼ିଓ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିହେବ, ସେଇ ସବୁ ଜିନିଷ ବିଷୟରେ ଜଣାଅ। ଆଣ୍ଡ ତମ ଫିଡ଼ବ୍ୟାକ୍ ବି ବହୁତ ଜରୁରୀ। ତମକୁ କେମିତି ଲାଗୁଛି ଭିଡ଼ିଓ ସବୁ କୁହ। ଆଣ୍ଡ ଏଇ ଯାହା ଯାହା ତମର ଡାଉଟ୍ ରହୁଛି ଏଇ ଚାପ୍ଟରରେ, ଟିକେ ଲେଖିକି ଜଣେଇଲେ ଆମେ ଟ୍ରାଏ କରିବୁ କି ସେଇ ଚାପ୍ଟରର ଡାଉଟ୍ସକୁ ନେଇକି ଗୋଟେ ଆମେ ଭିଡ଼ିଓଟେ ବନେଇ ପାରିବୁ। ତ ସେଇଟା ପାଇଁ ଟିକେ ଟ୍ରାଏ କର କି ଫିଡ଼ବ୍ୟାକ୍ ଦେବା ପାଇଁ ଆଉ ଯାହା ତମକୁ ଦରକାର ଅଛି ସେଇଟା ଜଣେଇବା ପାଇଁ ଟ୍ରାଏ କର। ତ ପିଲାମାନେ, ଆମେ ମ୍ୟାଟ୍ସାଇ ଓଡ଼ିଆ ଆମର ଓଡ଼ିଶାର ସବୁଠୁ ବେଷ୍ଟ ଅନଲାଇନ୍ କୋର୍ସ। ଆଣ୍ଡ ତମକୁ ଯେତେ ପ୍ରକାରର ବି ହେଲ୍ପ ଦରକାର, ଯେମିତି କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ବ୍ୟାଙ୍କ ଦରକାର ଅଛି, କେମିତି ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, କେମିତି ତମେ ପଢ଼ାପଢ଼ିକୁ ଇମ୍ପ୍ରୁଭ୍ କରିପାରିବ, କେତେ କ'ଣ ମାନେ ଯାହା ତମର ଡାଉଟ୍ କ୍ଲିୟରେନ୍ସ ଅଛି, ସବୁ 100% ଡାଉଟ୍ କ୍ଲିୟରେନ୍ସ ଏଇଠି ଆମେ କରଉଛୁ। ତ ତମକୁ ଯାହା କିଛି ବି ମାନେ ହେଲ୍ପ ଦରକାର, ସେଇଟାରେ ଆମେ ତମ ପାଇଁ ତତ୍ପର ଅଛୁ। ତ ତମେ ଯେତେ ଶୀଘ୍ର ପାରୁଛ, ଇଣ୍ଟରେଷ୍ଟେଡ୍ ଅଛ, ଆମ ସାଙ୍ଗରେ ଯୋଡ଼ିଯାଅ। ଏଇ ତଳେ ଦେଇଥିବା ଦୁଇଟା ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ କଲିଂ ବାଲା ନମ୍ବର ବି ଅଛି। ତ ଯେଉଁଟା ବି ନମ୍ବରରେ ତମେ ଚାହୁଁଛ, ସେଇ ନମ୍ବରରେ ଜଏନ୍ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ କରିକି ଅଧିକ ଜାଣିବା ପାଇଁ ତମେ ଇନଫର୍ମେସନ୍ ଏଇଟାରୁ ଯୋଡ଼ି ପାରିବ। ଆଣ୍ଡ ତାପରେ ଆମକୁ ଆମର କ୍ଲାସେସ୍ କୁ ଦେଖିପାରିବ। ଡେଲି ଆମର ଲାଇଭ୍ କ୍ଲାସେସ୍ ରହୁଛି, ନୋଟ୍ସ ବି ମିଳୁଛି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରହୁଛି, ତ ୱିକଲି ଟେଷ୍ଟ ମଧ୍ୟ ହେଉଛି। ତ ସେଇଟା ପାଇଁ ତ ମୁଁ ଆଶା କରୁଛି କି ଭିଡ଼ିଓଟା ତୁମ ସାହାଯ୍ୟରେ ଲାଗିବ ଏବଂ ଏଇ ଆମ ପ୍ଲାଟଫର୍ମରେ ଯେତେ ଶୀଘ୍ର ପାରୁଛ ଆମ ସାଙ୍ଗରେ ଜଏନ୍ କର। Thank you.